ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସୁଗାର ବା ଡାଇବେଟିସ୍ର ସମସ୍ୟା ଆଜିକାଲି ବଢ଼ିବାରେ ଲାଗିଛି। ଡାଇବେଟିସ୍ ଏପରି ଗୋଟେ ସମସ୍ୟା ହୋଇଗଲାଣି ଯେ ଯାହାକି ପ୍ରତ୍ୟେକ ଘରେ କେହି ନା କେହି ଡାଇବେଟିସ୍ରେ ପଡ଼ିଥିବେ। ସେମାନଙ୍କୁ ଡାଇବେଟିସ୍ ପାଇଁ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିବ। ସେ ଠିକ୍ସେ ଶୋଇପାରନ୍ତିନି, ଠିକ୍ସେ ଖାଇପାରନ୍ତିନି, ଆଉ ମଧ୍ୟ ଡାଇବେଟିସ୍ ପାଇଁ ଅନ୍ୟ ରୋଗ ହେବାର ବହୁତ ଡର ଥାଏ। ଡାଇବେଟିସ୍କୁ ଆପଣ କିପରି ନିୟନ୍ତ୍ରଣ କରିବେ ବା କମାଇବେ, ଆଜି ଆମେ ଆପଣଙ୍କୁ କହିବୁ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଡାଇବେଟିସ୍ ହେବାର ବହୁତ ଗୁଡ଼ିଏ କାରଣ ରହିଅଛି। ପେଷ୍ଟିସାଇଡ଼୍ ଔଷଧ ବା ଯାହା ସାର, ଯାହାକୁ ଆମେ ଧାନ, ଗହମ ଆଉ ପନିପରିବାର ଭଲ ଫସଲ ହେବା ପାଇଁ ବ୍ୟବହାର କରିଥାଉ, ସେଥିପାଇଁ ମଧ୍ୟ ଡାଇବେଟିସ୍ର ମାତ୍ରା ଏତେ ପରିମାଣରେ ବଢ଼ିଯାଇଛି ଯେ ପ୍ରତ୍ୟେକ ଘରେ କେହି ନା କେହି ଡାଇବେଟିସ୍ ବା ସୁଗାର ରୋଗରେ ଆକ୍ରାନ୍ତ ଥିବେ। ଏହି ଡାଇବେଟିସ୍ ସମସ୍ୟାକୁ ଆପଣ କେମିତି ଦୂରେଇ ପାରିବେ, ଆଜି ଆମେ ଆପଣଙ୍କୁ ଏମିତି ଗୋଟେ ପତ୍ର କହିବୁ, ଯାହାଦ୍ୱାରା ଆପଣ ଦୈନନ୍ଦିନ ଜୀବନରେ ଖାଇବା ଦ୍ୱାରା ଆପଣଙ୍କର ସୁଗାର ଲେବୁଲ୍ କମିବା ସହିତ ଡାଇବେଟିସ୍ ନିୟନ୍ତ୍ରଣ ହୋଇଯିବ। ଏମିତି ବହୁତ ଗୁଡ଼ିଏ ଘରୋଇ ଉପଚାର ରହିଅଛି, ଯାହାଦ୍ୱାରା ଆପଣ ଡାଇବେଟିସ୍ ନିୟନ୍ତ୍ରଣ କରିପାରିବେ। ସେହିପରି ଆମେ ବି ଗୋଟିଏ ଆପଣଙ୍କୁ ଘରୋଇ ଉପଚାର କହିବୁ, ତାହା ହେଉଛି ଭାଙ୍ଗପତ୍ର। ହଁ ଆଜ୍ଞା, ଭାଙ୍ଗପତ୍ର ବହୁତ ଗୁଡ଼ିଏ ଔଷଧରେ ବ୍ୟବହାର କରାଯାଇଥାଏ। ଗୋଟିଏ ଭାଙ୍ଗପତ୍ରକୁ ସବୁଦିନ ସକାଳୁ ଖାଲି ପେଟରେ ଗୋଟିଏ ବାଦାମ ସହିତ ଖାଆନ୍ତୁ। ଦେଖିବେ, କିଛି ଦିନ ସକାଳୁ ଭାଙ୍ଗପତ୍ର ସହିତ ଗୋଟିଏ ବାଦାମ ଖାଇବା ଫଳରେ ଆପଣଙ୍କ ଡାଇବେଟିସ୍ ନିୟନ୍ତ୍ରଣ ହୋଇ ଆସିବ। ଆପଣଙ୍କ ଘର ପାଖରେ ଯଦି ଭାଙ୍ଗପତ୍ର ମିଳୁଅଛି, ତେବେ ଆପଣ ସେଇ ପତ୍ରକୁ ଆଣି ଭଲ ଭାବରେ ଧୋଇ ସକାଳୁ ଖାଲି ପେଟରେ ଗୋଟିଏ ବାଦାମ ସହିତ ଖାଆନ୍ତୁ। ତା ସହିତ ଝାଳ ବାହାରିଲା ପରି ନିୟମିତ ଏକ୍ସରସାଇଜ୍ କିମ୍ବା କିଛି ଶାରୀରିକ ପରିଶ୍ରମ କରନ୍ତୁ। ଫଳରେ ଆପଣଙ୍କର ସୁଗାର ଲେବୁଲ୍ କମି ଆସିବ ଓ ଡାଇବେଟିସ୍ ନିୟନ୍ତ୍ରଣ ହୋଇ ଆସିବ। ଆପଣ ମେଡ଼ିସିନ ଖାଇବା ସହିତ ଏଇ ଘରୋଇ ଉପଚାର କରନ୍ତୁ, ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କ ସୁଗାର କମିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସେୟାର କରିବାକୁ ବି ମଧ୍ୟ ଭୁଲିବେନି। ସେୟାର କରିବା ଦ୍ୱାରା ଅନ୍ୟମାନେ ବି ଆପଣଙ୍କ ପରି ଡାଇବେଟିସ୍କୁ ନିୟନ୍ତ୍ରଣ କରିପାରିବେ।